ନମସ୍କାର, ମୁଁ ମୀନାକ୍ଷୀ ଦାଶ। ଆଜିର ମୋର କବିତା ମୃତ୍ୟୁ କାହାକୁ ବା ଦିଶେ। ମୃତ୍ୟୁର ଅଭିନୟ କାହାକୁ ବା ଦିଶେ? ମୃତ୍ୟୁର ଅଭିନୟ କାହାକୁ ବା ଦିଶେ? କାହାକୁ ନଥାଏ ଜଣା ସେ ଛଳନାର ସର୍ପ କାହାକୁ କେମିତି ଦଂଶେ। ମୃତ୍ୟୁର ଅଭିନୟ କାହାକୁ ବା ଦିଶେ? ଲୋଭ କରି ମଣିଷ ସବୁବେଳେ ବିପଦରେ ଫସେ। ଲୋଭ କରି ମଣିଷ ସବୁବେଳେ ବିପଦରେ ଫସେ। କର୍ତ୍ତବ୍ୟର ବେଡ଼ି କେବେ କାହା ପାଦକୁ ଜାବୁଡ଼ି ବସେ। ସେ କାଳର କରାଳ ରୂପରେ ସେଥିରେ ନା କୌଣସି ମୂଲ୍ୟ ଅମୂଲ୍ୟର ବିଭେଦ କଥା ମନକୁ ଆସେ, ନା ସମ୍ପର୍କର ମହତ୍ତ୍ୱ ତାକୁ ଯେ ଦିଶେ। ଯେବେ ପଡ଼େ ହାତ ଯାହାର ଶିରେ, ସେ ତାକୁ ନେଇକି ଖସେ। ମୃତ୍ୟୁର ଅଭିନୟ କାହାକୁ ବା ଦିଶେ? କାଇଁ କର ଏ ଜାତି ଗର୍ବକୁ ନିଜ ଅଳଙ୍କାର? କାଇଁ କର ଏ ଜାତି ଗର୍ବକୁ ନିଜ ଅଳଙ୍କାର? କାଇଁ କର ଅହଙ୍କାରକୁ ନିଜ ମସ୍ତକରେ ମଣ୍ଡନ? କାଇଁ କ୍ଷୁଦ୍ର ହୋଇ ନିଜକୁ ସବୁଠୁ ବଳୀୟାନ ଭାବ? କାହିଁକି କ୍ଷୁଦ୍ର ହୋଇ ନିଜକୁ ସବୁଠୁ ବଳୀୟାନ ଭାବ? ନିଜେ ସର୍ବସ୍ରଷ୍ଟା ଆଉ ଏ ପରମବ୍ରହ୍ମଙ୍କୁ କ୍ଷୁଦ୍ରତମ ଏ ଅତିମତି ତାକୁ ସମୂଳେ ନାଶେ। ଏ ମୃତ୍ୟୁ କାହାକୁ ବା କେବେ ଆସେ? ଏ ମୃତ୍ୟୁର ଅଭିନୟ କାହାକୁ ବା ଦିଶେ? ସବୁକିଛି ଅସ୍ଥାୟୀ, ସବୁକିଛି ଅସ୍ଥାୟୀ ଆଉ କ୍ଷଣିକ। ଏ ମନ୍ତ୍ରକୁ ଯେ ଜୀବନର ବ୍ରତ କରି ବସେ, ଯେ ଅଳ୍ପକେ ସନ୍ତୁଷ୍ଟ ଆଉ ଅତି ବେଶୀଙ୍କୁ ସେ ପରମବ୍ରହ୍ମର ଦାନ ବୋଲି ଜାଣି ସଂସାରର ମଙ୍ଗଳ ଚିନ୍ତେ, ନଥାଏ ତାକୁ କାହା ପାଇଁ ଲୋଭ କିମ୍ବା ହିଂସା। ନଥାଏ ତାକୁ କାହା ପାଇଁ ଲୋଭ, ନା ଥାଏ ତାକୁ ହିଂସା। ବାହ୍ୟ ସୁନ୍ଦରତାକୁ ସେ ତୁଚ୍ଛ ବୋଲି ଭାବି ନିଜ ଗୁଣ ଗାରିମାକୁ ସର୍ବ କଲ୍ୟାଣାର୍ଥେ ବିନିଯୋଗ କରେ। ସଂସାର ଗୋଟିଏ ସମୁଦ୍ର, ସେ ଅଣୁଠୁ ବି ଅତି କ୍ଷୁଦ୍ର, ଏକଥା ଯେ ମନେ ଚିନ୍ତେ। ମୃତ୍ୟୁ ଅତି ଆନନ୍ଦ ଓ ଚିରସତ୍ୟ, ସେ କଥା ଯେ ସର୍ବଦା ସତ୍ୟ, ଏ ଶବ୍ଦଟିକୁ ସେ ମନରୁ ନ ପାଶୋରେ। ମୃତ୍ୟୁର ଅଭିନୟ କାହାକୁ ବା ଦିଶେ? ମୃତ୍ୟୁର ଅଭିନୟ କାହାକୁ ବା ଦିଶେ?